ସେମ୍ ଅଛି ନା, ସେମ୍ ଅଛି। ସେଇଗୁଡ଼ା ନେଲେ ଭଲ ଲାଗିବ।
ଆଉ ଟିକେ ହଉ। ତୁ କାଇଁ ହଲେଇ ଦେଲୁ? ମୁଁ କରୁଥିଲି।
ଇଏ କଲନି ଥଣ୍ଡା।
ହାଏ ଅଲ୍ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ସ୍ୱାଗତ କରୁଛି ମୋର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଏଇଠି ଦେଖନ୍ତୁ, ମୁଁ ତ ଆଜି ବହୁତ ଖୁସି ଅଛି। କ'ଣ ପାଇଁ ଖୁସି ଅଛି, ଏଇଟା ଆପଣମାନେ ଜାଣିଛନ୍ତି କି? ଆପଣମାନେ ଭାବୁଥିବେ ନା ମୁଁ କୁଆଡ଼େ ଯାଉଛି? ମୁଁ ବର୍ତ୍ତମାନ ଯାଉଛି ଗାଁକୁ। ମୁଁ ତ ଏବେ ଯେଉଁଠି ଅଛି ସେଇଠି ମାନେ ଓଲାରେ ଅଟୋଟେ ବୁକ୍ କରିକି ମୁଁ ଏବେ ଯାଉଛି ବରମୁଣ୍ଡା। ବରମୁଣ୍ଡାଠୁ ବସ୍ରେ ଯିବି ଗାଁକୁ, କାହିଁକି ନା ମୁଁ ଆଜି ଏକା ଯିବି। ରିଚା ଆଉ ମୁଁ ଆମେ ଯାଇଛୁ। ଏଠି ଦେଖନ୍ତୁ, ବାଟରେ ମୁଁ ଆପଣମାନଙ୍କ ପାଇଁ ଟିକେ ଭିଡ଼ିଓ କରିନେଇଛି। ଏବେ ଆସିକି ଆମେ ପହଞ୍ଚିଗଲୁ ବରମୁଣ୍ଡା ପାଖାପାଖି। ଏଠି ଆମେ ବସ୍ରେ ବସି ସାରିଲୁଣି। ବସ୍ରେ ବସି ସାରିକି ପୁଣି ଆଉ କ'ଣ କଲି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ପୁଣି ଘରେ ଆସିକି ପହଞ୍ଚିକି ମୁଁ ଟିକେ ମୋ ବେବି ମାନଙ୍କର ଡ୍ରେସ୍ ଦେଖୁଛି। କ'ଣ ପାଇଁ ନୂଆ ଡ୍ରେସ୍ ଆପଣମାନେ ଜାଣିଛନ୍ତି କି? ଠିକ୍ ଅଛି, ମୁଁ କହିଦେଉଛି। କାହିଁକି ନା ବେବି ମାନଙ୍କର ବର୍ଥଡେ, ଫାଷ୍ଟ ବର୍ଥଡେ ଆସୁଛି, ସେଥିପାଇଁ ତାଙ୍କ ପାଇଁ ଡ୍ରେସ୍ ଆସିଛି। ମୁଁ ଟିକେ ଏଠି ଡ୍ରେସ୍ ଦେଖୁଛି ଆଉ ନାନୀଙ୍କୁ କହୁଛି ଯେ ଏଇଟା ହବନି ବୋଲି କହିକି ତାଙ୍କୁ। ଦେଖାଯାଉ କ'ଣ ହେଉଛି, ହେଉଛି କି ନାହିଁ, ସେଟା ଆଗକୁ ଆଗକୁ ଆପଣ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଏଠି ଡ୍ରେସ୍ ଦେଖି ସାରିବା ପରେ ମୁଁ କ'ଣ କରିଛି ନା ପୁଣି ଆଉ କ'ଣ କଲି, ଆପଣମାନଙ୍କୁ ଦେଖାଉଛି। ଏଠି ଟିକେ ମୁଁ ଆସିଗଲି ବ୍ଲଗରେ। ମୁଁ କହିଲି ଆଉ ଖାଲି କ'ଣ ଡ୍ରେସ୍ ଦେଖି, ମୁଁ ବି ଟିକେ ଆସିବା ଦରକାର ନା, ନହେଲେ ଆପଣମାନେ ଦେଖିବେ କେମିତି? ଏଠି ଦେଖନ୍ତୁ, ମୁଁ ଆସିଗଲି ଏବେ ବ୍ଲଗ୍ରେ। ଆସିକି ତାପରେ ପୁଣି ଦେଖିଛି ଶାଢ଼ୀ। ଶାଢ଼ୀ କେମିତି କ'ଣ ଆସିଛି, ସେଇଟା ତ ଆପଣମାନେ ଏବେ ଦେଖୁଛନ୍ତି। ଶାଢ଼ୀ ତ ମୁଁ ଦେଖୁଛି। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍କୁ ନିଶ୍ଚିତ କ୍ଲିକ୍ କରିବେ, କାରଣ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ମୁଁ ତ ଏବେ ଗାଁରେ ଅଛି, ଟିକେ ଏଡ଼ିଟ୍ ପାଇଁ ମୋତେ ପ୍ରୋବ୍ଲେମ୍ ହେବ, ସେଥିପାଇଁ ସରି। ଏଠି ମୁଁ ଆସିଗଲି।
ନୟାଗଡ଼ କାଲି ବର୍ଷା ହେଲା, ଆଉ ଗାଁକୁ ଯାଇ ହେଲାନି। ଏଠି ଏବେ ସକାଳ ହେଇଗଲାଣି 6ଟା। ମୁଁ ଉଠିକି ଟିକେ ବସିଥିଲି, ମୁଁ କହିଲି ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଏଠି ଦେଖନ୍ତୁ, ପୁରା ସକାଳ 6ଟା, ବର୍ଷା ବି ଆସିଛି, ଅନ୍ଧାର କରିକି ରଖିଛି। ଚାଲନ୍ତୁ ଦେଖିବା ସବୁ ନାନୀ ହେରିକା କ'ଣ କରୁଛନ୍ତି। ହେଲା ତାଙ୍କ ରୋଷେଇ ଘର।
ଏଇଠି ମୁଁ ଟିକେ ମଙ୍ଗଳା ମାଙ୍କୁ ଦେଖେଇ ଦେଇଛି। ଚାଲନ୍ତୁ ଏବେ ମଙ୍ଗଳା ମାଙ୍କୁ ଦେଖିବା, କାରଣ ଯେହେତୁ ଭାଦ୍ରବ ମାସ ଚାଲିଛି, ଖୁଦୁରୁକୁଣୀ ତ ହେଉଛି। ଏଇଠି ମଙ୍ଗଳା ମାଙ୍କୁ ଆପଣମାନେ ଦର୍ଶନ କରନ୍ତୁ। ସରି, ଟିକେ ପାଟି ଲାଗିଗଲା। ମଙ୍ଗଳା ମା ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ ଆଉ ସମସ୍ତେ ବହୁତ ହସ ଖୁସିରେ ହିଁ ରୁହନ୍ତୁ। ଏବେ ଚାଲନ୍ତୁ, ମୁଁ ଯାଇକି ଘରେ କଥା ହେଉଛି।
ମୁଁ ଆସିକି ପହଞ୍ଚିଗଲି ଏବେ ଆମ ଘରେ। ଆମର ଇଏ ଟିଙ୍ଗିରି ଏଇଠି ଗୋଟେ ଖାଉଛି ରେ। ରିଚା ଦିଦିଆକୁ ଖୋଇ ଦଉଛି। ବୋପାଲୁ ବୋପାଲୁ ମୋର। ମୋ ଟୁଙ୍ଗୁରି ଖାଉଛି କି? ଦେଖନ୍ତୁ, ସେ କେମିତି ବସିକି ମାନେ ପୁରା ଖାଉଛି, ହାତ ଏପଟେ କରି। ବାବାଲି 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 ବାବାଲି। ଚାଲନ୍ତୁ ଆମ ବଡ଼ ଝିଅକୁ ଦେଖିବା। ଏଇଟା ଇଏ ହେଲା ରିଧି, ସାନ ଝିଅ। ବଡ଼ ଝିଅକୁ ଦେଖିବା। ଚିହ୍ନି ହଉନି ଦି ଜଣ ଯାକ, ମାନେ କିଏ ବଡ଼ କିଏ ସାନ। ମୁଁ ଆପଣମାନଙ୍କୁ ଦେଖେଇବି, ଜମା ବି ମାନେ ଚିହ୍ନି ପାରିବେନି ଯେ କିଏ ବଡ଼ କିଏ ସାନ। ସେ ଖାଉଛି। ବଡ଼ ଝିଅ ସହିତ ମୁଁ ଦି ଜଣ ଯାକ ଏକାଥରେ ଦେଖୁଛି, ଆପଣମାନେ ଚିହ୍ନିବେ।
ଏଇଠି ତାଙ୍କ ବର୍ଥଡେ ପାଇଁ ଡ୍ରେସ୍ ଆସିଛି। ଏଇଠି ତାଙ୍କୁ ଦେଖାଯାଉଛି ହଉଛି କି ନାହିଁ, ନହେଲେ ରିଟର୍ନ କରିବା କଥା। ଏଠି ଅଲ୍ ଫ୍ୟାମିଲି ବସିକି ତାଙ୍କ ଡ୍ରେସ୍ ଦେଖୁଛୁ।
ଏଇଟା ଠିକ ଲାଗିଲା, ଏଇ ଡ୍ରେସଟା ଲମ୍ବା ଠିକ ଅଛି।
ଏଇଟା ବି ହୁଗୁଳା ଅଛି, କମ୍ଫର୍ଟେବଲ ଲାଗିବ ଏଇଟା ବସି।
ଏଇଟା ଠିକ ଅଛି।
ଏଇଟା ଖୋଲିଲୁ।
ଏଇ ଜ୍ୟାକେଟଟା ଯେମିତି କଣ୍ଟା ଏଇଠି ନୁହଁ।
ତା ପାଖରେ ବସ, ତା ତଳେ ବସ, ଭଲ ଫଟୋ ଆସିବ। ତା ତଳେ ବସ, ତା ବାବାଙ୍କୁ ମୁହଁ ଆଣିବନି।
ଦେଖିଲେ ରୁବି ଉଠୁ।
ଆପଣମାନେ ତ ବେବିମାନଙ୍କୁ ଦେଖିଲେ। ଏବେ ରାତି ହେଇଗଲାଣି 8ଟା। ମୁଁ ପଳେଇ ଆସିଲି ଟିକେ ଜୁଏଲର ସପ୍, କାହିଁକି ନା ମୋତେ ପାଉଁଜି ନେବାର ଥିଲା ତାଙ୍କ ପାଇଁ। ଦେଖନ୍ତୁ, ଏଇଠି ତ କେତେ ସୁନ୍ଦର ସୁନ୍ଦର ପାଉଁଜି। ମୁଁ ଦେଖୁଛି କେଉଁଟା ନେବି କେଉଁଟା ନ ନେବି, ଏମିତି କହିକି ଦେଖୁଛି। ପାଉଁଜି ତ ମୁଁ ନେଇ ଆସିଲି। ପାଉଁଜି ନେଇକି ଆସିଲା ପରେ ପୁଣି ମୁଁ ଯାଇଛି ଡ୍ରେସ୍ ସୋରୁମ୍, କାରଣ ତାଙ୍କ ପାଇଁ ମୋତେ ବି ଡ୍ରେସ୍ ନେବାର ଅଛି। ଯେହେତୁ ଜନ୍ମଦିନ ଆସୁଛି, ଡ୍ରେସ୍ ନ ନେଲେ କେମିତି ହେବ? କାରଣ ବେବିମାନେ ପିନ୍ଧିବେ ନା। ଏଇଠି ଦେଖନ୍ତୁ, ବାହାରେ ମୁଁ ଛିଡ଼ା ହେଇଥିଲି। ମୁଁ ଟିକେ ଆପଣମାନଙ୍କ ପାଇଁ ଟିକେ ବ୍ଲଗ୍ କରିନେଇଛି।
ବାହାରେ ଯେହେତୁ ଏକା ଛିଡ଼ା ହେଇଥିଲି, କ'ଣ କରିବି, ବୋର୍ ହେଉଥିଲି। ଭାବିକି ମୁଁ କହିଲି, ନା, ବୋର୍ କାହିଁ ହେବି, ମୁଁ ମୋ ସାଙ୍ଗମାନଙ୍କ ପାଇଁ ଟିକେ ବ୍ଲଗ୍ କରିନିଏ। ଏଠି ଟିକେ ଆପଣମାନଙ୍କ ପାଇଁ ବ୍ଲଗ୍ କରିନେଇଛି। ଏଠି ଚାଲନ୍ତୁ, ଏବେ ଯିବା ସୋରୁମ୍। ଏଠି ଦେଖନ୍ତୁ, ମୁଁ ଆସିକି ଏବେ ଆମ ନୟାଗଡ଼ ବଜାର 99 ଆସିକି ପହଞ୍ଚିଗଲି। ଦେଖନ୍ତୁ କେତେ ସୁନ୍ଦର ଡ୍ରେସ୍, ମା ଲୋ, ଦେଖିକି ମୁଁ ତ ପୁରା ମାନେ ପୁରା ଆଶ୍ଚର୍ଯ୍ୟ ହେଇଗଲି। ଏତେ ସୁନ୍ଦର ସୁନ୍ଦର ଡ୍ରେସ୍, ଆରେ ବା, ଏଠି ଯଦି ମିଳୁଛି, ଆମେ କାହିଁକି ଆଉ କୁଆଡ଼େ ଯିବା? ଆମେ ଆଉ କାହିଁକି କୁଆଡ଼େ ଯିବା? ଏଇଠି ମୁଁ ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ନେଇ ଆସିଲି। ଏଇଠି ରିଚା ମୋତେ ପାଖରେ ବଦମାସ କରୁଛି, ମୋତେ ଏଡ଼ିଟ୍ କରିବା ପାଇଁ ଦେଉନି, ଖାଲି ହସଉଛି। ଏଠି ଦେଖନ୍ତୁ, ଡ୍ରେସ୍ ତ ମୁଁ ନେଇ ଆସିଲି। ଆଉ କ'ଣ ଡ୍ରେସ୍ ଆଣିଲି, କ'ଣ ମାନେ କ'ଣ କଲି, ସେଇଟା ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଏଠି ଏବେ ମୁଁ ଟିକେ ପଳେଇ ଆସିଲି ସୋରୁମ୍ରେ, କାରଣ ଏପଟେ ମୋ ପାଇଁ ଟିକେ ଦେଖିବା ପାଇଁ ପଳେଇ ଆସିଲି ଆଉ ରିଚା ପାଇଁ ଟିକେ ଦେଖିବା ପାଇଁ ପଳେଇ ଆସିଲି। ମୁଁ ଏଠି ଦେଖୁଛି ଡ୍ରେସ୍ କେଉଁଟା ନେବି, କ'ଣ କରିବି, ଏମିତି ଭାବୁଛି। ଆଉ ଭାବି ସାରିଲା ପରେ ଏଇଟା କ'ଣ ମାନେ ତା ପରଦିନର ବ୍ଲଗ୍। ଆମର ଚୁଡ଼ି, ଯେହେତୁ ବେବିମାନଙ୍କର ଜନ୍ମଦିନ, ଚୁଡ଼ି ନ ପିନ୍ଧିଲେ କେମିତି ହେବ? ମୋତେ ବି ଟିକେ ସୁନ୍ଦର ଦେଖାଯିବାର ଅଛି ନା। ଏଠି ଚୁଡ଼ି ଭାଇକି ଆମେ କଲ୍ କରିକି ଡାକିନେଲୁ, ଚୁଡ଼ି ଭାଇ ଆସିଗଲେ। ବେବିମାନେ କାନ୍ଦୁଛନ୍ତି। ଏଠି ବେବିମାନଙ୍କ ସହିତ ଭିଡ଼ିଓଟି ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।